କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପାଡ଼ା ଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମଠାରେ ମା କାଳୀ ବାଉଡିଙ୍କ ପାଟଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଠାରେ ପ୍ରତ୍ୟେକ ଗ୍ରାମର ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସୂଚନା ଅନୁସାରେ ଫାଲ୍ଗୁନ ମାସରେ ମା କାଳୀ ବାଉଡି ନିଜ ନିଜ ଭକ୍ତମାନଙ୍କ ଘରକୁ ଯାଇ ତାଙ୍କ ଦୁଃଖ ଶୁଣି ସେମାନଙ୍କୁ ଏହି ପାଟଯାତ୍ରାକୁ ଆସିବା ପାଇଁ ନିମନ୍ତ୍ରଣ କରାଯାଇଥାଏ। ଚୈତ୍ର ମାସ ଶୁକ୍ଳପକ୍ଷ ଗୁରୁବାର ଦିନ ବେବ୍ରିଆ ଗାଁ, ଦାର୍ବିଗୁଡ଼ା, ହଂସପଡ଼ା, ତାଲାଗାଁଠାରୁ ପ୍ରତ୍ୟେକ ଦେବାଦେବୀଙ୍କ ଲାଠି ପାଲିଙ୍କି ସହ ଏହି ପାଟଯାତ୍ରାକୁ ଆସି ଆନନ୍ଦ ସହିତ ନିଜ ନିଜ ପରିବାର ଲୋକଙ୍କୁ ନେଇ ଏହି ପାଟଯାତ୍ରାରେ ଯୋଗଦାନ କରି ମା କାଳୀ ବାଉଡିଙ୍କଠାରେ ଆଶିଷ ଭିକ୍ଷା କରି ନିଜ ନିଜ ଦୁଃଖ ଜଣାଇଥାନ୍ତି ଓ ମାଙ୍କଠାରେ ମନୋକାମନା କଲେ ମନସ୍କାମନା ପୂରଣ ହେବା ସହ ସବୁ ଦୁଃଖ ଦୂର ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସ କରିଥାନ୍ତି। ଏଠାରେ ପୂଜାରୀ ବିଶ୍ୱନାଥ ମାଝୀ ଓ ଦେବ ପୂଜାରୀ ଋଷି ମାଝୀ, ନରେନ୍ଦ୍ର ନାୟକ, ଗଙ୍ଗାଧର ମାଝୀ ଓ ସମସ୍ତ ବନ୍ଧୁବାନ୍ଧବ ଏହି ପାଟଯାତ୍ରାକୁ ସାହାଯ୍ୟ ସହଯୋଗ କରିଥିଲେ।
କୋକସରା ବ୍ଲକ ବଡ଼ପଡ଼ାଗୁଡ଼ା ଅଧୀନସ୍ଥ ସର୍ଗିଗୁଡ଼ା ଗ୍ରାମକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଆମେ ଦେଖିଥିଲୁ ଯେ ମା କାଳୀବାଉଡ଼ିଙ୍କର ଯାତ୍ରା ବହୁତ ଆଡ଼ମ୍ବର ସହିତ ପାଳନ ହୋଇଥିବା ଆମେ ଦେଖିବାକୁ ପାଇଥିଲୁ। ଆସନ୍ତୁ ପଚାରି ବୁଝିବା ଏ ବିଷୟରେ ପୂଜାରୀ ମହାଶୟ କ'ଣ କହୁଛନ୍ତି ଆଉ ଆଜି ଯାତ୍ରା କାହିଁକି ପାଳନ କରିଛନ୍ତି ଆଉ ଏଇ ଯାତ୍ରାର ମହତ୍ଵ କ'ଣ ଅଟେ, ପୂଜାରୀଙ୍କୁ ଆମେ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ବିଶ୍ୱନାଥ ମାଝୀ, ଘର ସର୍ଗିଗୁଡ଼ା, ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି। ଆମେ ଏ ଯାତ୍ରା କରବାର ଉଦ୍ଦେଶ୍ୟ ହେଲା, ଆମର ପ୍ରାୟ 3-4 ପିଢ଼ି ହେଲା, ଆମେ ତ ଅଧା ଦୂରରୁ ଗୋଟେ ଆମେ ଗୁରୁ ଦେବତା ବୋଲିକରି ମା କାଳୀ ବାଉଡ଼ିକି ଆମର ପିତୃ ମାନେ ଆଣିକରି ତାର ସେବା ବା ଅନେକ ପ୍ରକାର ତାର ଗୁଣକେ ଦେଖିକରି ସେମାନେ ଏ ସେବା ଶାସନ କରି କରି ଆଜି ସେମାନେ ଅନେକ ପ୍ରକାର ତାଙ୍କର ଯିଏକି ପାଗଳ ପାଗଲି ଇ ପ୍ରକାର ରୋଗୀ ବି ଆସି ଭଲ ହଉଛନ୍। ତେଣୁକରି ଆମେ ଏଇଟା 3 ବର୍ଷ କିମ୍ବା 5 ବର୍ଷରେ ଆମେ ଥରେ କରିବା କଥା। ଆମର ଆଜିକାଲି ହିସାବରେ ଟିକେ ଖର୍ଚ୍ଚ ଫିର୍ଚ୍ଚ ଅଧିକ ହେବା ଯୋଗୁରୁ ଆମେ କରି ନେଇ ପାରୁଛୁ। ତେଣୁକରି ଆମେ ଆଜି 18 ବର୍ଷରୁ ଆଜି ଆମେ ଏଇ ଯାତ୍ରା କରିବାକୁ ଆମେ ଅନେକ ବନ୍ଧୁବାନ୍ଧବ ତଥା ସର୍ନିଆ କି ମିତେ ଗୋତେ ସମସ୍ତଙ୍କର ସାହାଯ୍ୟ ସହଯୋଗରୁ ଆଜି ଆମେ ଏ ଯାତ୍ରା କରୁଛୁ। ଆହୁରି ଇନେ ଆସିଛନ୍ ଅନେକ ଦେବାଦେବୀ, ଆମର କୋକସରା ବ୍ଲକ ଠାରୁ ଆମର ବନ୍ଧୁବାନ୍ଧବ କିମ୍ବା ଅନ୍ୟ ଅନ୍ୟ ଗ୍ରାମର ଦେବାଦେବୀ ମଧ୍ୟ ଆସିବେ।
ବହୁତ ସୁନ୍ଦର। ପୂଜାରୀ ମହାଶୟଙ୍କ ପଚାରି ବୁଝିବାରୁ ପୂଜାରୀ ମହାଶୟ କହିଲେ ଏହା ନେଇକି ତାଙ୍କର ଅନେକ ଦିନରେ ଯାତ୍ରା ହେବା କଥା, କିନ୍ତୁ ବିଗତ ଦିନରେ ଆଜି ସମସ୍ତଙ୍କୁ ଏକତ୍ର କରି ବନ୍ଧୁ ଭାବରେ ସମସ୍ତଙ୍କୁ ଆହ୍ୱାନ କ୍ରମେ ସମସ୍ତଙ୍କ ଇଚ୍ଛା ଅନୁକ୍ରମେ ଆଉ ସମସ୍ତଙ୍କର ଦେବାଦେବୀକୁ ନେଇକି ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଅନେକ ଗୁଡ଼ିଏ ଲୋକ ଏଇ ଯାତ୍ରାର ଦେଖିବା ପାଇଁ ଭକ୍ତ ତଥା ଅନେକ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଉପସ୍ଥିତ ଅଟନ୍ତି। ଆଉ ବହୁତ ଆନନ୍ଦର ସହିତ ମା ଦେବୀମାନଙ୍କର ନାଚ ଗୀତ ସହିତ ଏ ଗ୍ରାମକୁ ସେ ପରିକ୍ରମା କରିଥିଲେ। ଆଉ ପରିକ୍ରମା କରିବା ସହିତ ସେ ହାଟ ମଧ୍ୟ ସେ ବୁଲି ଦେଖିଥିଲେ। ଆଉ ଆମେ ଦେଖିଥିଲୁ ଯାହାକି ଲୁହାର କଣ୍ଟା ବାଡ଼ ଦେଇ ଯେଉଁ ଦେବୀ ନିଜ ଶକ୍ତି ପ୍ରଦର୍ଶନ କରନ୍ତି, ଯାହା ଗୋଟିଏ କଣ୍ଟା ମାଡ଼ିଲେ ଆମକୁ ନେଇକି ବାଧିଥାଏ, କିନ୍ତୁ ଏଠାରେ ଲୁହା କଣ୍ଟାର ଝୁଲନରେ ନେଇକି ସେ ଦେବୀ ଝୁଲି ଲୋକମାନଙ୍କୁ ସତ୍ୟତା ପ୍ରତିପାଦନ କରିଥିଲେ ଯେ ମୁଁ ସତ୍ୟର ଦେବୀ ମା କାଳୀ ବାଉଡ଼ି ବୋଲିକିନା।
କଳାହାଣ୍ଡି ଧର୍ମଗଡ଼ରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।